ମେନକା ରେଡ୍ଡି ଜିନ୍ଦାବାଦ, ମେନକା ରେଡ୍ଡି ଜିନ୍ଦାବାଦ, ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ, ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ।
ମୋର ନାମ ହେଉଛି ଏସ୍ ମେନକା ରେଡ୍ଡି, ସରପଞ୍ଚ ପ୍ରାର୍ଥିନୀ ରୂପରେ ଛିଡ଼ା ହୋଇଛି। ପୂର୍ବରେ ମୁଁ ସରପଞ୍ଚ ଥିଲି।
ତ କ'ଣ କହିବେ ମ୍ୟାଡ଼ାମ୍, ଆଜି ଅନ୍ତିମ ଦିନରେ ପ୍ରଚାର ପ୍ରସାର ଚାଲିଛି, ଲୋକମାନଙ୍କର କିଭଳି ଆପଣଙ୍କ ରହିଛି ଇଏ?
ଆଜି ଆମର ଲାଷ୍ଟ ପ୍ରଚାର ବହୁତ ସୁନ୍ଦର ଭାବେ, ବହୁତ ଶାନ୍ତି ଶୃଙ୍ଖଳାରେ ବାଇକ୍ ରାଲି ଚାଲିଛି। ଆଜି ଲୋକଙ୍କ ବହୁତ ଆମ ଉପରେ ସମର୍ଥନ ଅଛି। ଆମେ ଆଗକୁ ବିପୁଳ ମାତ୍ରାରେ ସୂର୍ଯ୍ୟ ଚିହ୍ନରେ ଜିତୁ ବୋଲି ଆଶା କରୁଛୁ।
ତ ଇଏ ଲୋକମାନଙ୍କର କିପରି ସମର୍ଥନ ରହିଛି ଆଉ ଗ୍ରାମ ପଞ୍ଚାୟତର ଉନ୍ନତି ନିମନ୍ତେ କ'ଣ କ'ଣ ବଚନବଦ୍ଧ ହେଇଛି?
ଲୋକଙ୍କର, ଆମ ପଞ୍ଚାୟତ ଲୋକଙ୍କର ବହୁତ କିଛି ଆମ ଉପରେ ଆଶା ଅଛି, ବହୁତ କିଛି ସମର୍ଥନ ଅଛି। ଆଗକୁ ଆମର ଯାହା ଯାହା ଅଧୁରା ସ୍ୱପ୍ନ ଅଛି, ସବୁ ଗାଁରେ ସବୁ ଯାହା ସମସ୍ୟା ଅଛି, ସବୁ ଜାଗା ମୁଁ ସଂକଳ୍ପ ନେଉଛି, ସବୁ ସମାଧାନ କରିବି। ଆଗକୁ ଗୋଟେ ଆଦର୍ଶ ପଞ୍ଚାୟତ କରିବି ବୋଲି ମୁଁ ଆଶା ରଖିଛି।
ଏସ୍ ଧର୍ମରାଜ ରେଡ୍ଡି, ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ।
ତ କ'ଣ କହିବେ ସାର୍, ଆଜି ଅନ୍ତିମ ଦିନରେ ପ୍ରଚାର ପ୍ରସାର ଚାଲିଛି, କିଭଳି ରହିଛି ଲୋକମାନଙ୍କର ଆଶା ଆପଣଙ୍କ ଉପରେ?
ନମିନେସନ୍ ବିତରା ପରଠାରୁ ସରପଞ୍ଚ ପ୍ରାର୍ଥିନୀ ଏସ୍ ମେନକା ରେଡ୍ଡି ଘର ଘର ବୁଲି ଭୋଟ ଭିକ୍ଷା ମାଗିଛନ୍ତି ଏବଂ ପୂର୍ବ 5 ବର୍ଷର ବିକାଶ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ନବୀନ ବାବୁଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଯାହା ଯାହା ଅଛି, ସମସ୍ତଙ୍କୁ ration card, pension, labour card, ପ୍ରତି ଗାଁରେ ଗୋଟେ ଗୋଟେ କଲ୍ୟାଣ ମଣ୍ଡପ, ଅଙ୍ଗନବାଡ଼ିର ପୁରା ସମ୍ପୂର୍ଣ୍ଣ ମଡ଼େଲ ଟାଙ୍କି ସହିତ ରୁରାଲ ପାର୍କ, ପ୍ରତି ଗାଁରେ ରୋଡ଼, ଲାଇଟ୍ ସମସ୍ୟା। 2016 ସୁଦ୍ଧା ଗାଁ ଅନ୍ଧାର, ପଞ୍ଚାୟତ ଅନ୍ଧାର ଥିଲା। ଆଜି ଦିନ ଯାହା ରାତି ଯାହା ହେଇଛି, ପୂର୍ଣ୍ଣ ମାତ୍ରାରେ ଆଲୋକୀକରଣ ହେଇଛି କରାପଲ୍ଲି ପଞ୍ଚାୟତ। ତା ସହିତ ଆପଣମାନେ ଜାଣିବେ, ଯାହା ଯାହା କିଛି ସମସ୍ୟା ରହିଛି ଲୋକଙ୍କର, ତାକୁ ଅଳ୍ପ ସମୟ ଭିତରେ କରିବା ସଙ୍ଗେ ସଙ୍ଗେ କରାପଲ୍ଲୀର ବିକାଶ ନବୀନ ବାବୁଙ୍କ ହାତକୁ ଛଡ଼ାଯାଇଛି। ଏହି ପଞ୍ଚାୟତରେ ଆପଣମାନେ ଦେଖୁଛନ୍ତି, ଶହ ଶହ ମାନେ ବାଇକ୍ ଜରିଆରେ ଲୋକ ଆମକୁ ଉତ୍ସାହିତ କରୁଛନ୍ତି। ପୂର୍ବ ସମୟରେ ପଦଯାତ୍ରାରେ ମଧ୍ୟ ସମସ୍ତେ ଆମକୁ ହଜାର ହଜାର ଲୋକ ଉତ୍ସାହିତ, ମହିଳାମାନେ, ମା ମାନେ, ଭଦ୍ର ବ୍ୟକ୍ତିମାନେ ସମସ୍ତେ ଉତ୍ସାହିତ କରିଛନ୍ତି। ସେଥିପାଇଁ ବର୍ତ୍ତମାନ ଆମେ ଏକ ବିପୁଳ ଯାହାକି ଗଞ୍ଜାମ ଜିଲ୍ଲାର ସମକକ୍ଷ ହେବ କରାପଲ୍ଲି ପଞ୍ଚାୟତର।